ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯାହାକି ଆପ୍ସ ନାଁ ହେଉଛି ଡିଜିଟାଲ ସୋରୁମ୍। ସେଇଥିରେ ଆପଣ କେମିତି ପଇସା ଅର୍ନ କରିବେ ଆଉ କେମିତି ପଇସା ୱିଥଡ୍ର ପାଇବେ, ଆଜି ପୁରା ଫୁଲ୍ ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ ବତେଇଦେବି। ହଉ ଦେଖନ୍ତୁ, ଭିଡ଼ିଓ ତାହେଲେ ଷ୍ଟାର୍ଟ କରିବା। ହଉ ଚାଲନ୍ତୁ, ଏଇ ଭିଡ଼ିଓରେ କେମିତି ସାଇନ୍ ଅପ୍ କରିବା ଅଛି ମୁଁ ତାହା ବତେଇଦେବି। ମୁଁ ବତେଇ ଦେଉଛି। ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ସେଥିରେ ଟାଇଟଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପ୍ କେମିତି ଡାଉନଲୋଡ଼୍ କରିବେ, ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତେଇ ଦେଉଛି। ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ସେଇ ଉପରେ ଟାଇଟଲ୍ରେ କ୍ଲିକ୍ କଲେ ଏଇଠି ମିଳିଯିବ ଆପଣଙ୍କୁ ଆପ୍ ଲିଙ୍କ୍। ଆପ୍ ଲିଙ୍କ୍ ଉପରେ ଯେମିତି କ୍ଲିକ୍ କରିବେ, ଦେଖ, ଏମିତି ଆପଣ ଲିଙ୍କ୍ କରିନେବେ, କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଯାକି ଗୋଟେ ବ୍ରାଉଜର୍ ପଳେଇ ଆସିଛି, ଓପନ୍ ହେଇଯାଇଛି। ମୋର ଟିକେ ନେଟ୍ ସ୍ଲୋ ଚାଲିଛି, ସେଥିପାଇଁ। ଦେଖନ୍ତୁ, କିଛି ଉପରେ ଆସିଯିବ। ତାପରେ ଏଠୁ କଟିଯିବ। ଆପଣଙ୍କ ଯାହାକି ପ୍ଲେ ଷ୍ଟୋର୍ ଥିବ, ପ୍ଲେ ଷ୍ଟୋର୍ ଭିତରକୁ ପଳେଇଯିବ ସେ ଆପ୍ସ। ହଉ ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ସିଧା ପ୍ଲେ ଷ୍ଟୋରକୁ ପଳେଇ ଯାଇଛି। ମୁଁ ଯାକି ଡାଉନଲୋଡ଼ କରିନେଇଛି, ସେଥିପାଇଁ ଆପଣ ଇନଷ୍ଟଲ୍ ଲେଖା ହେଇଥିବ, ଇନଷ୍ଟଲ୍ ଉପରେ ଡାଉନଲୋଡ଼ କରି ରଖନ୍ତୁ। ଦେଖନ୍ତୁ, ଏଇଠି ଡାଉନଲୋଡ଼ ହେଇଛି 1 million, rate 3+ view ଦେଖୁଛନ୍ତି। ହଉ ତାହେଲେ ଚାଲନ୍ତୁ, ଆପ୍ସକୁ ଓପନ୍ କରିନେବା। ଆପଣ ସିଧା ମୁଁ ଆପ୍ସ ଓପନ୍ କରିଦେଉଛି। ଦେଖନ୍ତୁ, ଡାଉନଲୋଡ଼ କରିସାରିଲେ, ଇନଷ୍ଟଲ୍ କରିସାରିଲେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ମିଳିଯିବ ଓପନ୍ କରିବେ। ତାପରେ ଆପଣଙ୍କୁ ସିଧା ସାଇଡ଼୍ କରିବାର ଅଛି। ଏଇଟାକୁ ଏମିତି ସାଇଡ଼୍ କରିଦେବାର ଅଛି। ସାଇଡ଼୍ କଲେ ଦେଖନ୍ତୁ, ଏଇଟା 2 ଆସିଯାଇଛି। 2ରେ ଏମିତି ସାଇଡ଼୍ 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 କରିନେବାର ଅଛି। ସାଇଡ଼୍ କରିସାରିଲା ପରେ ଫୁଲ୍ ଜୋତା ପଳାଇବ। ଏଇଠି ଲେଖା ହେଇଛି ଷ୍ଟାର୍ଟ ନାଉ। ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିନେବେ। ଷ୍ଟାର୍ଟ ନାଉ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଏଇଠି ହ୍ୱାଟ୍ସଅପ୍ ନମ୍ବର, ମାନେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଗେଟ୍ OTP ଷ୍ଟାର୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇଠି 4 ଡିଜିଟ୍ର ଗୋଟେ SMS ଆସିବ, ସେଇଠି ଆପଣ କରିନେବେ। ତାପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ସପ୍ ନାଁ ପଚାରିଯିବ। ସପ୍ ଏଠି ଲେଖି ଦିଆଯିବ, ସପ୍ ନେମ୍। ସପ୍ ନେମ୍ରେ ଆପଣ ସପ୍ ନାଁ ଲେଖାଯିବ। ସପ୍ରେ ଯାହାର ଗୋଟେ ନାଁ ଦେଇଦେବେ। ତାପରେ ଆପଣଙ୍କ ଆସିବେ, ଆଗରେ ଆସିଯିବ ଯାହାକି ଲୋକେସନ୍, ଆପଣଙ୍କ ଲୋକେସନ୍ ସେଇଠି ଦେଇଦେବେ। ତାପରେ ତୁମର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିନେବେ। ଯେଉଁଠି ଲିଙ୍କ୍ କରିନେବେ ସବୁ ଭରି ନେବେ ଆପଣ। ଭରି ସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କଲେ ଆପଣ ପୁରା ରେଜିଷ୍ଟର ହେଇଯିବେ। ଏଇଟା ରେଜିଷ୍ଟର ହେଇସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅଛି ଯାହାକି ଆମର ସେଟିଂ। ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଯିବେ। ଉପରେ ଏଠି ଲେଖା ହେଇଛି ଏଡ୍ ଲୋଗୋ। ଏଇଠି ଗୋଟେ ଲେଖା ହେଇଛି, ଦେଖନ୍ତୁ, ଏଡ୍ ଲୋଗୋ ଲେଖା ହେଇଛି। ଏଡ୍ ଲୋଗୋ ଉପରେ କ୍ଲିକ୍ କରିନେବେ। ଯାହାକି ଏଇଟା ମୋର ସବୁ KYC କରିନେଇଛି, ମୋର KYC ନାହିଁ। ତାହେଲେ ଆପଣଙ୍କର ଏଇଠି ତ ଲେଖି ଦିଆଯିବ, ଏଠି ରହିଯିବ। ଏଠି ଲୋକେସନ୍ ରହିଯିବ। ଏଠି ଆପଣ ଲୋକେସନ୍, ଏଠି ଟାଇପ୍ ବିଜନେସ୍, ଆଉ ଏଠି ବ୍ୟାଙ୍କ ଆକାଉଣ୍ଟ ରହିଯିବ। ତ ଚାଲନ୍ତୁ, ଆପଣ ଏଇଠୁ ବହୁତ ପଇସା ଅର୍ନ କରିପାରିବେ ଆପଣ ଯେମିତି କରିନେବେ। ତାପରେ ଆପଣଙ୍କ ଆଗରେ ଆସିଯିବ ଏମିତି କିଛି ଗୋଟେ। ଆପଣଙ୍କର କରିବାର ଅଛି, ଏଠି ଗୋଟେ ଏଡ଼୍ ଡାଲିବାର ଅଛି। ଏଡ଼୍ ଯେମିତିକି ଦେଖନ୍ତୁ, ମୁଁ ଯାହାହେଲେ ଗୋଟେ ଏଡ଼୍ ଡାଲିଛି। ଏଠି ଲେଖା ହେଇଛି, ଏଇଟା ଆପଣଙ୍କର ଆମର ଲେଖା ହେଇଛି ଯାହାକି ଏଡ୍ your product. ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଗୋଟେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିସାରିଲା ପରେ ଏଇଠି ଆପଣଙ୍କର ଲେଖା ହେଇଛି କ'ଣ ନା ଅପଲୋଡ଼ ଅର୍ ସର୍ଚ୍ଚ ଇମେଜ୍। ସେଇଟା ଉପରେ କ୍ଲିକ୍ କରିଯିବେ। ତାପରେ ଟେକ୍ ଏ ଫଟୋ। ତା ଫଟୋକୁ ନେଇକି ମୁଁ ଯାହାକି ଗୋଟେ କୁରକୁରି ଗୋଟେ ରଖିଛି, ଯାହାକି ମୁଁ କୁରକୁରିଟାକୁ ଫଟୋ କରିନେଉଛି। ଧନ୍ୟବାଦ, ଫଟୋ କରିନେଲି। ତାପରେ ଓକେ ଉପରେ କ୍ଲିକ୍ କରିବି। ଓକେ ଉପରେ କ୍ଲିକ୍ କଲେ ଏଠି କ୍ରପ୍ କରିନେବ ସେ ଆପେ ଆପେ। ଆପଣ କ୍ରପ୍ କରିନେବେ। ଦେନ୍ ମୁଁ ଏଇଟାକୁ କରୁଛି ଓକେ।
କ୍ରପ୍ କରିନେଇଛି ମୁଇଁ। କ୍ରପ୍ କରିସାରିଲା ପରେ ଟିକେ ଲୋଡ଼ିଂ ନେବ। ଦେଖନ୍ତୁ, ମୋର ଏଠି ଫଟୋ ଆସିଯାଇଛି। ତାପରେ ଏଠି ନାଁ ଲେଖିଦେଇଛି ଧନ୍ୟ, ମୁଁ କୁରକୁରେ ପାସ୍ତା ଲେଖିଦେଇଛି। ରୁପିଜ୍ ଜାଗାଟା 5 ରୁପିଜ୍, 5 ରୁପିଜ୍। ଏଇଟା ମୁଁ ଲେଖିଦେଉଛି ପୁରୀ। ମୁଁ ନେଇଛି। ତାପରେ ସେଇଟା କରିନେଇଛି। ତାପରେ ଏଠି ଦେଖାଯାଉଥିବ ଆପଣଙ୍କୁ ସେଭ୍ ଗୋଟେ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିନେବେ। ମୋର କିଛି ଲୋଡ଼ିଂ ନେଇଯାଉଛି। ଦେଖନ୍ତୁ, ଏଠି ଲେଖିଗଲା ପ୍ରଡ଼କ୍ଟ is saved. ତାପରେ ଦେଖନ୍ତୁ, ଏଇଟା ମୁଁ ଗୋଟେ ଫକ୍ସ ରଖିଥିଲି। ମୋର ଗୋଟେ ଆଇଫୋନ୍ ଅଛି, ଆଇଫୋନ୍ 5S add ଦେଲି। ତାପରେ ଗୋଟେ ଆଲପିନ୍ ଚକୋଲେଟ୍ ମୁଁ ଦେଇଥିଲି। ତାପରେ ପାସ୍ତାର 5 ରୁପିଜ୍ ଦେଖୁଛନ୍ତି ଦେଉଛନ୍ତି। ତାପରେ ଚାଲନ୍ତୁ ଦେଖିନେବା। ଏଟା ଗୋଟେ ପ୍ରକାର ଫାଷ୍ଟ ଆପଣ ତା ଏର୍ନ କରିବେ, ଏଇଟା ଏର୍ନ କରିପାରିବେ। ତାପରେ ଏଇଠି ଲେଖା ହେଇଛି, ଦେଖୁଥିବେ ଆପଣ, refer and earn win reward, ଏଇ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଲେଖା ହେଇଛି କ'ଣ ନା ରେଫର୍ ନାଉ। ଏଇ ରେଫର୍ ନାଉ ଯେଉଁ ଲେଖା ହେଇଛି, ଆ ଉପରେ କ୍ଲିକ୍ କରିନେବେ। ରେଫର୍ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ୱେଟିଂରେ ଟିକେ ଅଛି, ଟିକେ ଲେଟ୍ ଲାଗିବ, ଆପଣଙ୍କୁ ଡରିବା ନାହିଁ। ତାପରେ ଆପଣ ଦେଖନ୍ତୁ, ଏଇଠି କିଛି ଆସିଯାଇଛି ମୋର। ଏଇଠି ଆପଣ ସେଣ୍ଡ କରିପାରିବେ। ମୁଁ ଏବେ ରେଫର୍ କରିବା ନାହିଁ, ଏଇଟା କଟ୍ କରିନେଉଛି। ମୁଁ ଜଣଙ୍କୁ ରେଫର୍ କରିଥିଲି, ଯାହାକି ମୋତେ ଦେଖିବାର ପଇସା ମିଳୁଛି କି ନାହିଁ, ତାହେଲେ ମୁଁ ୱିଡ୍ରୋ କରିନା ଦେଖେଇଦେବି। ସ୍କ୍ରାଚ୍ କାର୍ଡ଼ ମିଳୁଛି ନାହିଁ, ମାଇ ରିୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଟିକେ ଲୋଡ଼ିଂ ନେଉଛି। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି 24 ଟଙ୍କା ଏର୍ନ କରିନେଇଛି। ମୁଁ ଯାହାକି ଗୋଟେ ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ସ୍କେଚ୍ କାର୍ଡ଼ ମିଳିଛି। ଏଇଟା ହେଉଛି ଗୋଟେ ସ୍କେଚ୍ କାର୍ଡ଼। ମୁଁ ସ୍କେଚ୍ କାର୍ଡ଼ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲି, ଦେଖୁଛନ୍ତି, ଗୋଟେ ସ୍କେଚ୍ କାର୍ଡ଼ ପଳେଇ ଆସିଛି। 10 ଟଙ୍କା ଭିତରେ ମୋତେ ମିଳିବ। ସେଥିପାଇଁ ମୁଁ ସ୍କ୍ରାଚ୍ ଜଲ୍ଦି ଜଲ୍ଦି କରିନେଉଛି। ଦେଖନ୍ତୁ, ମୋତେ 10 ଟଙ୍କା ମିଳିଯାଇଛି। ମୁଁ ଏଇଟା କଟ୍ ଉପରେ କ୍ଲିକ୍ କରିବି। ଦେଖ, ମୁଁ କଟ୍ ମୋ ଦେଖ 34 ହେଇଛି। ଲାଇଭ୍ ୱିଡ୍ରା 24 34 ହେଇଛି। ମୋତେ ୱିଡ୍ରା କରିବାକୁ ହେବ ନାହିଁ, ମୋତେ ୱିଡ୍ରା କରିବାକୁ ପଡ଼ିବନି। ସିଧା ମୋ ଆକାଉଣ୍ଟକୁ ପଳେଇ ଆସିବ। ଦେଖନ୍ତୁ, ଯାଇଯିବ କିଛି ସମୟ ପରେ, ଦେଖୁଥାନ୍ତୁ। ଦେଖନ୍ତୁ, କିଛି ଆସିଯାଇଛି। ମୁଁ ଦେଖୁଛି ଆପଣଙ୍କୁ ମେସେଜ୍। ମୋର ୟୁନିୟନ୍ ବ୍ୟାଙ୍କ, ଯାହାକି ଏତିକି ମୋର ଆସିଯାଇଛି, 10 ଟଙ୍କା ଆଡ଼୍ ହେଇଛି। ଏ ଭିଡ଼ିଓକୁ ଯଦି ଆପଣ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିପାରିବେ। ଯାହାକି ଏ ଭିଡ଼ିଓରେ ମୋର 500 ଟଙ୍କା ଗିଭ୍ ଅଛି। ଆପଣ।